ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଇଟା ହଉଛେ ପୁରୁଣା ଭିଡ଼ିଓର ଲାଷ୍ଟ ଭିଡ଼ିଓ। ଏଥର ମୁଇଁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେମି, ଯେତେ ବି ଦେମି, ନାଇଁ ପଚ୍ କରିଦିଆଁ, ଏତ୍କି ଲେଟ୍ ଲେଟ୍ରେ ନାଇଁ ଛାଡ଼େ ବୋଲିକରି ମୁଇଁ ଭାବିଛେଁ। ତ ଏଇଟା ସକାଲୁ ଉଠିକରି ମୁଇଁ ଗାଧି ଫାଧି ସାରିକରି ବସିଛେଁ। ଦିଶା ଆଉ ଆଜ୍ଞା ଶୁଇଛନ୍ ତାଲି। ତ ମୁଇଁ ଭାବଲି ନାଇଁ, ଗାଧି ଫାଧି କରି ମୁଇଁ ମୋର୍ କାମଟା ସାରିଦେସି, ସେମାନେ ଉଠିଲେ ତାକର୍ କାମରେ ସେମାନେ ଲାଗବେ ଭାବଲି। ତ ଉଠଲି ଆଉ ଦିଶାକେ ଉଠାଲି। ଦିଶା ଉଠଲା, ବ୍ରସ୍ ଫ୍ରସ୍ କଲା। ତାର୍ ଲାଗି ମୁଇଁ ଇଟା କରିଦେଇଛେଁ, କାଣା କହେମି କେଁ, ଡାଲିମଟେ ହିଟେଇ ଦେଇଛେଁ ଆଉ କଦଳୀ ଗୁଟେ ଏଟା ଖା ବୋଲିକରି ତାକେ କହୁଛେଁ। ପୁରା ସେ ଝୁମରି ଝୁମରି କୁଟି ଉଠିଛେ, ପୁରା 8 ବଜେକେ ଉଠିଛେ। ଆଜିକା ସ୍କୁଲ ଯିବା ବୋଲିକରି ମୁଇଁ ଭାବୁଥିଲି, ବାକି କିନି ଆଜି ଶନିବାର ଥିଲା କି ଯେନ୍ତାକି କିଏ ପଢ଼ି ନାଇଁ ଯାନ୍। ତ ମୁଇଁ ବୋଇଲି ନାଇଁ ଯା, ପଢ଼ିଥେଇ ଦେ, ଆଉ ଆଜି ଯିବାର ଅଛି, ଗାଁ ଯିବାର ଅଛି ବୋଇଲେ ସେ ତ କେତେ ଉସତ୍ ନାଇଁ କହନ। ଆଜିକା ଯିବାର ଅଛି ଟିକେ ମୋର୍ ମା ଘରକେ। କାଣା କି ମୋର୍ ମା ଘରର୍ ଗାଁନୁ ବରଗଡ଼େ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ୍ ହବା ଆଜିକା। ତ ସେଥିର୍ଲାଗି ମୁଇଁ ଆଜ୍ଞାକୁ କହିଲି, ପରମିସନ୍ ମାଗଲି, ଯିମି କେଁ ଟିକେ ବୁଲି ଆସ୍ମି ବୋଲିକରି। ବୋଇଲେ ଆଜ୍ଞା କହିଲେ ହଁ ଯା, ଛୁଆ ଲାଗି ତ ଯାଇ ବି ନାଇଁ ପାରବାର୍ ବୋଇଲେ। ତ ହଁ ଚାଲ ଯିମା ବୋଇଲି। ବାକି ଇହାଦେ ନାଇଁ ଯାଏ, ଇହାଦେ ସକାଳ ହେଇଛେ ଆଉ ସନ୍ଧ୍ୟାରେ ଯିମି। ତ ଏଇଟା ଆମେ ଦୁଇ ହଜବେଣ୍ଡ ୱାଇଫ୍ ବାହାରିଲୁ ମାର୍କେଟ, ଡେଲି ମାର୍କେଟ। ତ ଆଜ୍ଞା ବୋଲୁଥିଲେ ମୁଇଁ ଯିମି ମାର୍କେଟ ବୋଲିକରି କହିଲେ। ମୁଇଁ ବୋଇଲି ନାଇଁ, ମୁଇଁ ବି ଟିକେ ଯିମି ଆଉ ଦେଖି ଆସ୍ମି, ଯଦି ନୂଆ ନୂଆ କିଛି ତୁନ୍ ଶାଗ୍ ଥିବା ବୋଲେ ମୁଇଁ ଆନ୍ମି ବୋଇଲି। ବାକି ମୁଇଁ କିନି ଖାଲି ସାଙ୍ଗେ ଯାଏସିଁ, କିଛି ବି ବାଛେ ନାଇଁ କି ମତେ କିଛି ମନ୍ ଲାଗେ ନାଇଁ, ଖାଲି ଯାଏସିଁ ଆଉ ଗାଡ଼ି ଧରିକରି ଫେର୍ ଗାଡ଼ି ଫେର୍ ପଶିକରି ପଲେଇ ଆଏସି। ତ ଇଟା ହିଁ ଲାଭ ଏ, ଟିକେ ଟାଉନ୍ ଯା ବୋଲେ ଟିକେ NAC ଏରିଆରେ ରହେବାଟା, ବୁଲି କିନ୍ଦ୍ରି କରି ପଲେଇ ଆସ। ଗାଁରେ କାଣା ବଜାର ଯିମି ବୋଲେ ନାଇଁ ନାଇଁ ଥାଇ ଦେ ତୋର୍ ବଜାର ଯିବାଟା, ଗାଁ ଗହଲିରେ କିଏ ଯାଏସି ରେ ବଜାର ବୋଲବେ। ତ ଏଇଟା NAC ଏରିଆରେ ଯାଏସନ୍, ଚଲସି। ତ ମୁଇଁ ବସିକରି ବାହାରି କରି ଏଇଟା ପଲେଇ ଆଇଲି। ଦିଶା ବାହାରେ ଖେଲୁଥିଲା, ପାଗଟା ବଢ଼ିଆ କରିଥିଲା ନା, ସେଥିର୍ଲାଗି ସେ ସାଇକେଲ ଚଲଉଥିଲା ଆଉ କହୁଥିଲା ଯେ ମତେ କାଣା ଏନ୍ ଦେବ ବୋଇଲା। ମୁଇଁ ବୋଇଲି ବଜାରରେ କାଣା ମିଲବା, ତୁନ୍ ଶାଗ୍ ମିଲବା, ଆନିଦେମି ଖାଇବୁ ବୋଲିକରି ତାହାକେ କହୁଥିଲି ହେଟା ମୁଇଁ। ତ ସେ କହୁଥିଲା ମତେ ଏନ୍ ଦେବ, ଜାଣା ହେଲେ ଗୁଟେ ଏନ୍ ଦେବ ବୋଇଲା। ତ ହଁ ଦେଖ୍ମି ବୋଇଲି, ପଲେଇ ଆସ୍ଲି। ଆଉ ମତେ କାଣା ଦିସ୍ଲା କହ ତ, ଇ ଝୁରି ହେଣ୍ଡୁଆ ଇଟା ଝୁରି ଦିସ୍ଲା, ଶୁଖା ଝୁରି ଚିଙ୍ଗିରି ଦିସ୍ଲା। ତ ମୁଇଁ ଆଜ୍ଞାକୁ କହିଲି ଯେ ନେମି ମୁଇଁ ଟିକେ, ଆଉ ମତେ ବହୁତ ଇଚ୍ଛା ହଉଛେ, ମୁଇଁ 5-6 ମାସ 7 ମାସ ହେଲାନ ଝୁରି ଶୁଖା ଝୁରି ନାଇଁ ଖାଇବାର୍ ବୋଲିକରି କହିଲି। ଆଜ୍ଞା ତାପରେ ହଁ ବୋଇଲେ। ମୁଇଁ ଧରି ଆଇଲି 30 ଟଙ୍କାର ଶୁଖା ଝୁରି ଖାଲି ଧରି ଆଇଲି ଆଉ ଚିଙ୍ଗିରି ଧରି ଆଇଲି। ତାପରେ ଆଜ୍ଞା ବୋଇଲେ ପାତଲଘଣ୍ଟା ନେମା ବୋଇଲେ, ତ ମୁଇଁ ହଁ ନେମା ବୋଇଲି। ମୁଇଁ ଭିଡ଼ିଓ କରୁଛେଁ, ସେ ବିଚାରା ଜାନବାର୍ ନି ଯେ ମୁଇଁ ଭିଡ଼ିଓ କରୁଛେଁ ବୋଲିକରି। ଆଉ ସେ ହିଁ ବାସନ୍ ଯେନ୍ତାକି ଫାଷ୍ଟରୁ କହିଲି, ସେ ହିଁ ବଛା ନିଛା ଜାଣା କରବାର୍ କଥା ସେ ହିଁ କରସନ୍। ତ ରନ୍ଧାବଢ଼ା ସବୁ କରି କୁରା ଦେଲୁ, ଖାନା ପିନା କଲୁ। ଟାଇମ୍ ହେଇଥିଲା ଏଇଟା 4 ବାଜିଥିଲା। ଆମକୁ ଦୁଇ ମାଝିକେ ବସ୍ ଷ୍ଟପ୍କେ ନେଇଦେବେ, ଏଇଟା ବସ୍ ଷ୍ଟାଣ୍ଡକେ, ବିଜେପୁର ବସ୍ ଷ୍ଟାଣ୍ଡକେ ପଲେଇ ଆସ୍ଲୁ। ଆଉ ଆମେ ବସ୍ରେ ହିଁ ଦୁଇ ମାଝି ଯିମୁ, ଆଜ୍ଞା ନାଇଁ ଯାଉନ୍, ତାକର୍ କାମ୍ ବହୁତ ଅଛେ। ତ ବିଜି ପାର୍ସନ୍ ବାଲା ନାଇଁ ଯାଉନ୍ ଗାଁ ଗହଣା ଟିକେ, ତ ଯାଏସନ୍, ବାକି ଆଜି ନାଇଁ ଯା ବୋଇଲେ, ତମେ ଯିବ ବୋଇଲେ ଯ, ମତେ ନାଇଁ ନିଅ। ସେ ସବୁବେଲେ ଏନ୍ତା କହେସନ୍ ଯେ ତମେ ଯିବ ବୋଇଲେ ଯ, ମୁଇଁ ନାଇଁ ଯାଏ ବୋଲସନ୍। ତ ଆମର୍ ଲାଗି ସବୁ ନକି ଆଜାଦି ଏ, ତ ଆମେ ବାକି ନାଇଁ ଯାଉନ୍। ତ ଏଇଟା ବସ୍ ନାଇଁ ଆସିଥାଇ ବୋଇଲେ କିନି ଆମେ କାଣା କି ଆଇସ୍କ୍ରିମ୍ ଖାଉଥିଲୁ। ଆଇସ୍କ୍ରିମ୍ ଖାଇ ସାରିଲା ପରେ ବସ୍ରେ, ବସ୍ ତାର୍ ମାନେ ବହୁତ ଭିଡ଼ ଥିଲା ନୂଆଖାଇର ଲାଗି। ତ ଆମେ ଅଟୋଟେ କଲୁ ଆଉ ପଲେଇ ଆଇଲୁ ଚାରି ପାଞ୍ଚ ଜଣ ସାଙ୍ଗ ହେଇକରି। ତାପରେ ଏଇଟା ରାତିରେ ଦେଖୁଛ ମୋର୍ ସୁନ୍ଦରୀ ନାନା କେନ୍ତା ସମ୍ବଲପୁରିଆ ନନୀ ସାଜିଛେ ଯେ ଆଜି ସେ ନାଚିବା। ଆଉ ଏଇଟା ମୋର୍ ବାପା ଆଉ ବୋଲେ ମୋର୍ ଦାଦାର ପୁଅ, ଆମେ ବାପା ନାନା ଏନ୍ତା ବୋଲା ବୋଲି ହେସୁଁ। ତ ଇନକେ ପଲେଇ ଆଇଲୁ, ଆମର୍ ଛୁଆମାନେ ବି ରେଡ଼ି, ସବୁ ଛୁଆ ରେଡ଼ି। ନୂଆଖାଇ ଭେଟଘାଟ ପ୍ରୋଗ୍ରାମ୍ ହେବା, ଯେନ୍ଟାକି ଗଲା ବର୍ଷ ବି ହେଇଥିଲା, ଏଇ ବର୍ଷ ବି ଏଇଟା ହେଲା। ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା, ବହୁତ ବଢ଼ିଆ ଲାଗଲା। ତ ସବୁ ଛୁଆମାନେ ନଚା ଡେଗା କରୁଥିଲେ ମଝି। ତାପରେ ଏଇଟା ଗୋଟେ କେନ୍ କାଁ ଗୋଟେ ନୁ ଆସିଥିଲେ, ମୁଇଁ ଭୁଲି ଗଲିନ, ନାଁ ନାଇଁ ସୋର୍ କରବାର୍ ବୋଲ ତ। ବାକି ବହୁତ ବହୁତ ପୁରା ବଢ଼ିଆ ଡ୍ୟାନ୍ସ କରସନ୍ ସେ, ବହୁତ ବାହାରକେ ବି କିନି ଡ୍ୟାନ୍ସ ମାନେ କରି ଯାଇଛନ୍। ତ ଆମକୁ ବହୁତ ବଢ଼ିଆ ଲାଗଲା, ବହୁତ ସାରା ଏନ୍ଜୟ କଲୁ। 2 ଦିନଟେ ହେଲା ଇ ପ୍ରୋଗ୍ରାମ୍। ବାକି କିନି ମୁଇଁ ଭିଡ଼ିଓ ମାନେ ନାଇଁ କରି, କାଣା କି ଡ୍ୟାନ୍ସର ଭିଡ଼ିଓ କରିଦେବ କହ, କପିରାଇଟ୍ ହିଁ ପଡ଼ବା। ତ ନାଇଁ କରବାରଟା ହିଁ ଭଲ୍ ବୋଇଲି। ଆଉ ଛୁଆମାନଙ୍କର ଟିକେ ଟିକେ କରିଛେଁ ବାକି ଦେଖବାର୍ କେ। ତ ମୁଇଁ ଫେର୍ କିନି ଆର ଦିନ ପଲେଇ ଆସ୍ଲି ବିଜେପୁରକେ। ମୁଇଁ 3 ଦିନର ଭିଡ଼ିଓ ଗୁଟେ କରି କରି ଦଉଛେଁ, ଯେନ୍ଟାକି କହିଲି ଲାଷ୍ଟ ଭିଡ଼ିଓ ଇଟା ବୋଲିକରି। ଇତାର ପରେ ପରେ କିନି ସବୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମାନେ ଆସ୍ବା, ଆପଣମାନେ ଦେଖିବେ। ତ ଇ ଭିଡ଼ିଓଟା ଲାଷ୍ଟ ବେଲେ ମୁଇଁ ଭାବଲି ସବୁ ଭିଡ଼ିଓକେ ଗୁଟେ କରି କରି ଦେଇଦେସି, ଆଉ ବେଶୀ ଲମ୍ବା ଚଉଡ଼ା ଭିଡ଼ିଓକେ ନାଇଁ କରେନ, ସର୍ଟ ଭିଡ଼ିଓଟେ ହେବା ବୋଲିକରି ଭାବଲି। ତ ଯେନ୍ତା ସନ୍ଧ୍ୟାକେ ଆଇଲି କି ଆଜ୍ଞାକୁ କହିଲି ଯେ ମତେ ଆଜି ରାନ୍ଧବାର୍କେ ଇଚ୍ଛା ନାଇଁ ଲାଗ୍ବାର୍ ନ, ମୁଇଁ କେନ୍ତା କର୍ମି କହ ବୋଇଲି। ଆଉ କାଣାକି ଜଣେ ମତେ କହିଥିଲେ, ମୁଇଁ ଲାଇଭ୍ରେ ଯେତେବେଲେ ଆସିଥିଲି ଯେ ତୁମର ଭଏସ୍ର ଲାଗି ଗୋଟେ ମେଡ଼ିସିନ୍ଟେ ଖାଇବ, ଆୟୁର୍ବେଦିକ ମେଡ଼ିସିନ୍ଟେ ବୋଲିକରି କହିଥିଲେ। ମୁଇଁ ବୋଇଲି ଆଜ୍ଞାକୁ ଆୟୁର୍ବେଦିକ ଯେନ୍ଟାକି ଅଛେ ସେନ୍କେ ଯାଉଁ ଆଉ ଇ ମେଡ଼ିସିନ୍ଟା ଆନବାର୍ ଅଛେ ବୋଲିକରି କହିଲି। ତ ଆଜ୍ଞା ହଁ ବୋଇଲେ, ସେନ୍କେ ଘିନି ଗଲୁ ମେଡ଼ିସିନ୍। ତ ସେନେ ମୁଇଁ ରାନ୍ଧି ନାଇଁ ପାରେ ବୋଇଲି ବୋଇଲେ ଆଜ୍ଞା ତାପରେ ବୋଇଲେ ଚାଲ ବିରିୟାନୀ ଖାଇବ କେଁ ବୋଇଲେ ବିରିୟାନୀ। ତାପରେ ହଁ ଚାଲ ନେମା ବୋଲି ବିରିୟାନୀ ଆନଲୁ। ତାପରେ ଆଜ୍ଞା ବୋଇଲେ ମୁଇଁ ବିରିୟାନୀ ନାଇଁ ଖାଏ ବୋଇଲେ। ମୁଇଁ ବୋଇଲି ତମର୍ ଲାଗି ରୁଟି ମୁଇଁ କରିଦେମି ବୋଲି ରୁଟି କରିଦେଲି। ତାର୍ ସାଙ୍ଗେ କାଣା କି ମସରୁମ୍ 65 ବି ଆନିଛୁ, ଆଉ ରୁଟି ଆନିଛୁ, ଆଉ କାଣା କି କହେମି ବିରିୟାନୀ ଆନିଛୁ, ଯେନ୍ଟାକି ମତେ ବିରିୟାନୀ ବହୁତ ପସନ୍ଦ ଲାଗ୍ସି। ଆଉ ଯେନ୍ସି ବି ବିରିୟାନୀ ହଉ ଭଲ୍ ଲାଗ୍ସି। ବାକି କିନି ଆଜ୍ଞା ଇହାଦେ ଆମକୁ ଚିକେନ୍ ଖାଇବାରେ ପୁରା ମନା କରିଦେଇଛନ୍। ହାରାହାରି 3 ମାସ ହେଲାନ ଆମେ ଚିକେନ୍ଟା କିନି ଛିଇଁବାର୍ ବି ନାଇଁ। ତ ଆଜ୍ଞା ତାକର୍ ପସନ୍ଦ ନାଇଁ ବୋଲେ ଆମକୁ ତ ନାଇଁ ଖାଇବାର୍ ଦେବାର୍। ତ ଏଇଟା ଆମେ ଆନିଥିଲୁ ପନିର୍ର ବିରିୟାନୀ। ତ ଆଜ୍ଞାକୁ କହିଥିଲି ଯେ ଆସ, ବସି ଆସ, ବସି ଆସ, ଖାଇମା ଆସ, ଖାଇମା ଆସ ବୋଲିଥିଲି। ବାକି ସେ ଆସୁନାହାନ୍ତି, ଭିଡ଼ିଓ ପରେ କରିଦେମି, ଭିଡ଼ିଓ ପରେ କରିଦେମି ବୋଲିକରି କହୁଥିଲେ। ତ ଦେଖୁନ୍, ସବୁ ରେଡ଼ି ହେଇଗଲାନ। ଆଉ ସବୁଥିରୁ ବେଷ୍ଟ କିନି ଇ ମସରୁମ୍ 65 ଖାଇବେ, ବହୁତ ବଢ଼ିଆ ଲାଗ୍ସି। ତ ମୋତେ ତ ବହୁତ ବଢ଼ିଆ ଲାଗ୍ସି, ଆଜ୍ଞାକୁ ବି ଭଲ୍ ଲାଗ୍ସି। ବାକି କିନି ରେଷ୍ଟୁରାଣ୍ଟରେ ଖାଇଲେ କିନି ବେଶୀ ଟିକେ ଟେଷ୍ଟି ଲାଗ୍ସି। ଘରକେ ଆନଲା ପରେ କାଁ ହେଲା ଯେ ମୋତେ ହେତେ ଟେଷ୍ଟଟା ନାଇଁ ଲାଗ୍ଲା। ଯେନ୍ ଆମେ ଥରେ ରେଷ୍ଟୁରାଣ୍ଟ ଯାଇଥିଲୁ, ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି କିନି, ସେଥିରେ କିନି ବହୁତ ବଢ଼ିଆ ଲାଗୁଥିଲା। ବାକି ଘରକେ ଆଇଲା ବେଲେ ଟିକେ ଫାକା ଫାକା ହେଇଯାଇଥିଲା ନ। ତ ଏଇଟା ଦେଖୁନ୍, ଯେନ୍ ମୁଇଁ ମେଡ଼ିସିନଟା ଆନିଥିଲି, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଆୟୁର୍ବେଦିକ ମେଡ଼ିସିନ। ଆଉ ତାର୍ ନାଁ ତ ମୁଇଁ ଭୁଲି ଯାଇଛେଁ କାଣା ଏ ଯେ। ବାକି ମୋର୍ ସବସ୍କ୍ରାଇବରଟେ କହିଥିଲେ, ତ ମୁଇଁ ସେନ୍କେ ଯାଇକରି କିନି ଡାଇରେକ୍ଟ କହିଲି ଯେ ଇ ମେଡ଼ିସିନଟା କେନ୍ଥି ଲାଗି ବୋଲିକରି କହିଲି ବେଲେ ସେ କହିଲେ ନାଇଁ, ଗଲାଟା ବସିଯାଇଥିଲେ ସଫା କରବାର୍ ଲାଗି ବୋଇଲେ। ହଁ ଦିଅ ବୋଲେ ବଢ଼ିଆ ହେଲା ମତେ କହିଲି ଯେ ବୋଲିକରି କିଣିଛେଁ। ବାକି ଦେଖୁଁ କେନ୍ତା କାମ୍ ଦଉଛେ କାଣା ଯେ, ଖାଇ ତ ଦେଖୁଁ। ଏଇଟା କେନ୍ତା ଛୋଟ ଛୋଟ ଗୁଲି ମାନେ ପାଞ୍ଚ ପାଞ୍ଚଟା ଖାଇବାର୍ ଲାଗି କହିଛେ। ଆଜିର ଭିଡ଼ିଓଟା।